ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ ରାଳବ। ଜିଲ୍ଲାର ହିଞ୍ଜିଳି ବ୍ଲକରେ ଥିବା ରାଳବ ଗ୍ରାମରେ ଏକ ନୂତନ ନାମ ସଂକୀର୍ତ୍ତନ ମଣ୍ଡପ ପ୍ରତିଷ୍ଠା ଅବସରରେ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ଏବଂ ଗୋଯଜ୍ଞର ଆୟୋଜନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ରାଳବ ଗ୍ରାମରେ ଥିବା ପ୍ରାଚୀନ ବିଷ୍ଣୁ ମନ୍ଦିର ପ୍ରାଙ୍ଗଣରେ ଏହି ଉତ୍ସବ ଆୟୋଜିତ ହୋଇଥିବା ବେଳେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏହି ଅବସରରେ ଆୟୋଜିତ ହରିକଥାରେ ପ୍ରବକ୍ତା ବ୍ୟାସ ଭାବରେ ପ୍ରବାଚିକା ପ୍ରେମଲତା ପଣ୍ଡା ଏବଂ ମାନସ ପଣ୍ଡା ପ୍ରବଚନ ପ୍ରଦାନ କରିଥିଲେ। ମୁଖ୍ୟ ଯଜମାନ ଭାବରେ ମନ୍ଦିର ସଭାପତି ଗଙ୍ଗାଧର ପରିଡ଼ା ଓ ତାଙ୍କ ଧର୍ମପତ୍ନୀ ନୀଳୋତ୍ପଳା ପରିଡ଼ା ସଂକଳ୍ପ କରି ଉପବାସ ରହି ଏହି ମହନୀୟ ଦେବକର୍ମରେ କର୍ତ୍ତାକର୍ତ୍ତି ଦାୟିତ୍ୱ ସମ୍ପାଦନ କରିଥିଲେ। 7 ଜଣ ବ୍ରାହ୍ମଣ ପଣ୍ଡିତ ଭିନ୍ନ ଭିନ୍ନ ଯଜ୍ଞ ମଣ୍ଡପରେ ବେଦମନ୍ତ୍ରରେ ଆହୁତି ପ୍ରଦାନ କରି ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି।
ଲୋକମାନଙ୍କ ମନରେ ଯେଉଁ ଆଧ୍ୟାତ୍ମିକ ବାତାବରଣ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଏବଂ ଭଗବାନଙ୍କର ନାମକୁ ଆମେ ପୁନରାବୃତ୍ତି କରିବା ପାଇଁ, ଯେଉଁ ଲୋକମାନେ ଆଜିକାଲି ଭଗବାନଙ୍କ ନାମକୁ ଯେପରି ଲୀନ କରିଦେଲେଣି, ସେଥିପାଇଁ ଭଗବାନଙ୍କ ନାମକୁ ସମସ୍ତେ ଜ୍ଞାନର ସହିତ, ଉତ୍ସାହର ସହିତ, ହୃଦୟର ସହିତ ହୃଦୟଙ୍ଗମ କରିବେ ଏବଂ ରାମ ଇଏ ନାମ ସଂକୀର୍ତ୍ତନ ଯାହାର ହେଉଛି, ନାମ ସଂକୀର୍ତ୍ତନରେ ହରିନାମ ସଂକୀର୍ତ୍ତନର ହରିନାମ ବୋଲିବା, ଏଇସବୁ ପାଇଁ ଭଗବାନଙ୍କୁ ଆମେ ଡାକିବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଉ କିଛିଟା ନାମ ମଣ୍ଡପ ପ୍ରତିଷ୍ଠା ଉତ୍ସବରେ ଏହି କାର୍ଯ୍ୟକ୍ରମକୁ ଆମେ ସାମିଲ କରୁଛୁ।
ଯଜ୍ଞର ଉଦ୍ଦେଶ୍ୟ ହେଲା ଯେ ଯଜ୍ଞ କଲେ ବର୍ଷାର ସୃଷ୍ଟି ହୁଏ, ଯେଉଁ ବର୍ଷା ପାଣି ଦ୍ୱାରା ଆମର ମନୁଷ୍ୟମାନଙ୍କର ଉପକାର ହୁଏ, ଶସ୍ୟ ଶ୍ୟାମଳା ହୋଇ ପୃଥିବୀ ଉଠେ, ପୃଥିବୀ ଶାନ୍ତ ହୁଏ ଏବଂ ଜୀବନଧାରା ଶୈଳୀରେ ପରିବର୍ତ୍ତନ ଆସେ। ନାମ ଯଜ୍ଞର ଉଦ୍ଦେଶ୍ୟ ହେଲା ମନୁଷ୍ୟମାନଙ୍କ ମନରେ ଭକ୍ତିଭାବ, ଆଧ୍ୟାତ୍ମିକତା ସୃଷ୍ଟି କରିବା।
ମନ୍ଦିର ମଧ୍ୟରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଅନ୍ୟପଟରେ ଭକ୍ତମାନେ ଝାଞ୍ଜ ମୃଦଙ୍ଗ ବାଦନ କରି ସଂକୀର୍ତ୍ତନରେ ଲାଗି ପଡ଼ିଛନ୍ତି। ଏ ଦୃଶ୍ୟ ଥିଲା ଜଗତସିଂହପୁର ଜିଲ୍ଲାର ଗୋପାଳପୁର ରୁଦ୍ରାକ୍ଷପୁର ଗ୍ରାମରେ ଉପାସିତ ମା ମଙ୍ଗଳାଙ୍କ ବାର୍ଷିକ ମହୋତ୍ସବର। 6 ଦିନ ଧରି ରୁଦ୍ରାକ୍ଷପୁର ଓ ଗୋପାଳପୁର ଗ୍ରାମ ଉତ୍ସବ ମୁଖର ହୋଇଉଠିଥିଲା। ଭିନ୍ନ ଭିନ୍ନ ଦିବସରେ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ଏଠାରେ କଳସାଧିବାସ, ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା ପରେ ଯଜ୍ଞ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିବସରେ ଅଷ୍ଟପ୍ରହର ନାମଯଜ୍ଞ, ହରିହାଟ ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି ମହନୀୟ ଉତ୍ସବରେ ଯୋଗଦେଇ ମା ବାଟମଙ୍ଗଳାଙ୍କ ପୂଜା କରିବା ସହିତ ଯଜ୍ଞ ନାରାୟଣଙ୍କୁ ଦର୍ଶନ କରିଥିଲେ। ଉତ୍ସବର ଶେଷ ଦିବସରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ଉତ୍ସବ କମିଟି ତରଫରୁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଉତ୍ସବ ଶେଷରେ ସମସ୍ତେ ପ୍ରସାଦ ଗ୍ରହଣ କରି ଆତ୍ମତୃପ୍ତି ଲାଭ କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।